ନମସ୍କାର। ବହୁତ ଦୁଃଖଦାୟକ ଘଟଣା ଆମ ଓଡ଼ିଶାରେ ହେଇଯାଇଛି, ଯେଉଁ ବାହାନାଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଏଟା ସମସ୍ତଙ୍କୁ ଦୁଃଖ ଦେଇଛି, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାର ରାଜ୍ୟରେ ବି ଯେଉଁମାନେ ଯାଉଥିଲେ। ଏଟା ବହୁତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଏ ଦୁଃଖଦାୟକ ଘଟଣାକୁ ଫିଲ୍ କରିପାରୁଛୁ, ଆମେ ତ ଫିଲ୍ କରିପାରୁଛୁ, କିନ୍ତୁ ଯେଉଁମାନଙ୍କର ଯାଇଛି, କାହାର ଭାଇ, କାହାର ପୁଅ, କାହାର ସ୍ୱାମୀ, କିଏ କେଉଁଠି ଖୁସିରେ ଯାଉଥିଲା ଜିନିଷପତ୍ର ନେଇକି, କିଏ କେଉଁଠି କାମ କରିକି ଯାଉଥିଲା, ଏଇ ଯେଉଁ ଘଟଣାଟା ଗୋଟେ ସମସ୍ତଙ୍କୁ ପୁରା ଦହଳି ଦେଇଛି। ତ ମୁଁ ଅନୁରୋଧ କରିବି, ଯେଉଁ ଜାଗାରେ ଆକ୍ସିଡେଣ୍ଟଟା ହେଇଛି, ସେଇ ଜାଗାରେ ବହୁତ ଜଣଙ୍କର କାହାର ମୋବାଇଲ, କାହାର ପର୍ସ, କାହାର ଜିନିଷପତ୍ର କିଛି ପଡ଼ିଯାଇଥିବ। ଯେଉଁମାନେ ବି ତାକୁ ଉଠେଇଥିବେ, ମୁଁ ଅନୁରୋଧ କରିବି ହାତ ଯୋଡ଼ିକି, ଆପଣମାନେ ସେ ମୋବାଇଲ ତାଙ୍କ ଯେଉଁ ମୋବାଇଲ ନମ୍ବରରେ ଫୋନ୍ କରିକି ଚେଷ୍ଟା କରିବେ ତାଙ୍କୁ ପହଞ୍ଚିବା ପାଇଁ। ଦେଖନ୍ତୁ, ଗୋଟେ ମୋବାଇଲ ନେଇକି ଆପଣ କେବେ ବଡ଼ ଲୋକ ହେଇପାରିବେ ନାହିଁ, କି ଗୋଟେ ଜିନିଷ କାହାକୁ ନେଇକି, ଲୁଗା କପଡ଼ା, ସୁନା ଚେନ୍ ଫେନ୍ ନେଇକି ଆପଣ ବଡ଼ ଲୋକ ହେଇପାରିବେ ନାହିଁ। କିନ୍ତୁ ଆପଣ ଯଦି ତାଙ୍କୁ ସେ ଜିନିଷଟା ପହଞ୍ଚି ପାରିଲେ ନା, ସେଇଟା ଯେଉଁ ଆତ୍ମାକୁ ଶାନ୍ତି ଦେବ, ସେଇଟା ସେ ଜୀବନ ପର୍ଯ୍ୟନ୍ତ ମନେ ରଖିବ ଯେ ହଁ, ଜଣେ ଭାଇ ମୋ ଜିନିଷ ମୋର ପହଞ୍ଚି ପାରିଲେ। ଦେଖନ୍ତୁ, ଆମେ କାହା ତ ଜୀବନ ଫେରେଇ ପାରିବା ନାହିଁ ଯେ କାହାର ପୁଅ ମରିଛି, କାହାର ଭାଇ ମରିଛି। ଗୋଟେ ଆଜି ସୋସିଆଲ ମିଡ଼ିଆରେ ଆପଣ ଦେଖିପାରୁଥିବେ, ଛାତି ପୁରା ହଲି ଯାଉଛି। ମାନେ ଯାହାର ଯିଏ ଯାଇଛି ସେ ଜାଣିଛି ବେଦନା, ତା ମନ ଭିତରେ କ'ଣ ହଉଛି। ତ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ଯଦି ବି ଆପଣ କିଛି ପାଉଛନ୍ତି, ମୋବାଇଲଟେ ଖଣ୍ଡେ ବି ପାଉଛନ୍ତି, ସେ ମୋବାଇଲ ଭିତରେ ତାର ସ୍ମୃତି ରହୁଛି। ସେ ମୋବାଇଲ ଭିତରେ କିଛି ନା କିଛି ତାର ଡାଟା ଥିବ। ତାର ଯଦି ପର୍ସ ପାଉଛନ୍ତି, ତା ପର୍ସ ଭିତରେ କିଛି ଡାଟା ଥିବ। ତାର ଯଦି ଆପଣ ବ୍ୟାଗ୍ ପାଉଛନ୍ତି, ତା ଭିତରେ ମାନେ କିଛି ଡାଟା ଥିବ। ଯାହା ବି ଜିନିଷପତ୍ର ପାଉଛନ୍ତି, ମୁଁ ଅନୁରୋଧ କରିବି ଆପଣ ସେମାନଙ୍କୁ ସମ୍ପର୍କ କରିକି ଜିନିଷ ଫେରେଇ ଦିଅନ୍ତୁ। ଦେଖନ୍ତୁ, ମଣିଷ ଜୀବନ ପାଣିର ଫୋଟକା ଅଛି। ମଣିଷ କେତେବେଳେ ମରିବ କିଛି ଗ୍ୟାରେଣ୍ଟି ନାହିଁ। ଏଟା ଆପଣମାନେ ଦେଖିପାରିଲେ, କିଏ କୋଉଠି ଖୁସିରେ ଯାଇଥିଲା, ସଡନଲି ଘଟଣା ହେଲା। ଏଟା କ'ଣ ସମସ୍ତେ ଜାଣିଥିଲେ ଜିନିଷ ହବ? ତ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଏଇ ଜିନିଷ, ଏଇ ଘଟଣା ଉପରେ ଆପଣ ନଜର ରଖିକି ଆପଣ ଯାହାର ଯେଉଁ ଜିନିଷ ପାଉଛନ୍ତି, ସେ ଏରିଆ ଲୋକର, ବାହାନାଗା ଏରିଆ ଲୋକର ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି। ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ସେମାନେ କେତେ ସହଯୋଗ କରିଛନ୍ତି। ଯେଉଁ ଶବକୁ ନେଇକି ରଖିଛନ୍ତି, ଟ୍ରେନ୍ ତଳରୁ କାଢ଼ିଛନ୍ତି, 3 ଦିନ କଣ୍ଟିନ୍ୟୁ ଲାଗିଛନ୍ତି ସମସ୍ତେ କାମରେ। ପୁରା ଓଡ଼ିଶାବାସୀ ମାନେ ଗୋଟେ ମେସେଜରେ ବାଲେଶ୍ୱରରେ ଲମ୍ବା ଧାଡ଼ି ଲାଗିଗଲା ରକ୍ତର। ସେ ଯେଉଁ ରକ୍ତ ଦେଇକି ଯେଉଁ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି। ତ ମୁଁ ଯାହାର ଯେଉଁ ଜିନିଷ ଆପଣ ପାଇଛନ୍ତି, ଆପଣ ଦୟା କରିକି ତାଙ୍କୁ ସମ୍ପର୍କ କରିକି ଦେଇଦିଅନ୍ତୁ। ଏଇ ଯେଉଁ ଆପଣ ପୁଣ୍ୟ କାମ କରିଦେବେ, ଆପଣ ଆପଣଙ୍କର ସେଠି ମରିଲା ପରେ ଆପଣଙ୍କର କାମରେ ସବୁ କିଛି ପୁଣ୍ୟ କାମ ଜୀବନ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏଇ କଥାଟା ପୁରା ଓଡ଼ିଶାବାସୀ ପାଖରେ ପହଞ୍ଚୁ, ଆପଣ ଦୟା କରିକି ଏଇ କଥାଟା, ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଆମେ ଚେଷ୍ଟା କରିବା, ଯେଉଁମାନଙ୍କର କିଛି କିଛି ଜିନିଷ ଆମେ ପାଇଛନ୍ତି କିମ୍ବା ପାଇବେ କି କାହା ପାଖରେ ଅଛି, ଆପଣ ପାଇକି ରଖିଛନ୍ତି, କିଛି ଲାଜ ସରମ ନ କରିକି ଆପଣ ତାଙ୍କୁ ଫେରେଇ ଦିଅନ୍ତୁ, ତାଙ୍କୁ କଣ୍ଟାକ୍ଟ କରନ୍ତୁ। କିଛି ତ ସ୍ମୃତି ତାଙ୍କ ପାଖରେ ଥିବ। କ'ଣ ହବ ଏ ଜିନିଷ ନେଇକି? କ'ଣ ଜୀବନ ବଳଦ ହେଇଯିବ? ଗୋଟେ ମୋବାଇଲ ନେଇକି କ'ଣ ଆପଣ ବଡ଼ ଲୋକ ହେଇଯିବେ, ନା ଗୋଟେ ବ୍ୟାଗ୍ ନେଇକି ବଡ଼ ଲୋକ ହେଇଯିବେ, ନା ଗୋଟେ ପର୍ସ ନେଇକି ବଡ଼ ହେଇଯିବେ? ଦୟା କରିକି ଯେଉଁ ଯାହାର ଜିନିଷ ଆପଣ ପାଇଛନ୍ତି, ଆପଣ ତାଙ୍କୁ ଫେରେଇ ଦିଅନ୍ତୁ, କଣ୍ଟାକ୍ଟ କରିକି ଦିଅନ୍ତୁ। ଏଇ ମେସେଜଟାକୁ ଫରୱାର୍ଡ କରନ୍ତୁ ଏତେ ଲୋକଙ୍କ ପାଖରେ ଯାଇକି, ସମସ୍ତ ପାଖରେ ଯେମିତି ଯାଇକି ପହଞ୍ଚିବ। ଏତିକି ବି ରହୁଛି। ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଯେଉଁ ସାହାଯ୍ୟ କଲେ ସମସ୍ତଙ୍କୁ ନେଇକି। ଆଉ ଯିଏ ଯାହା ଏପର୍ଯ୍ୟନ୍ତ ଶବ ପାଇନାହାନ୍ତି, ତାଙ୍କୁ ବି ଟିକେ ସାହାଯ୍ୟ କରନ୍ତୁ ତାଙ୍କ ଶବ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଏହି ବଢ଼ିଆ ସମାଜସେବା କାମ କରିଛନ୍ତି, ବହୁତ ସମାଜସେବୀ ସଂଗଠନ ବି ବାହାରିକି କାମ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଶା ଏଇଟା ଆଜି ଯେଉଁ ଓଡ଼ିଶାରେ ଘଟଣା ହେଲା, ପୁରା ଇଣ୍ଡିଆ ଏଟା ହାଇଲାଇଟେଡ୍ ହେଇଛି। ସମସ୍ତେ ଜାଣିଗଲେ ନା ଓଡ଼ିଶାରେ ହୃଦୟ ଭଳିଆ ଲୋକ ଅଛନ୍ତି ଏବେ ବି, ଯାହାଙ୍କ ମନ ଭିତରେ କିଛି ନାହିଁ ଯେ ସମସ୍ତଙ୍କୁ ସହଯୋଗ କରିବା ଭଳିଆ ଲୋକ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।